ZEE5 app download करें और देखें पूरे एपिसोड बिल्कुल फ्री।
ଏଠି ଆମେ 16 ଟାଇପ୍ ଅଫ୍ ଥେରାପି କରୁ। ସେଇ ଥେରାପିକୁ ୟୁଜ୍ କରିକିନା, without any chemical use ନ କରିକିନା କେମିତି ଆମେ ଗୋଟେ ରୋଗୀକୁ ଭଲ କରିବା ୱିଦାଉଟ୍ ଏନି ମେଡିସିନ୍, ସେଇଟା ହେଲା ଆମ ପ୍ରାକ୍ଟିସ୍। ଆମ ହୋମ୍ ରେମେଡିଜ୍, ଯେମିତି ଆମ କିଚେନ୍ରେ ହିଁ ବହୁତ ଗୁଡ଼ିଏ ମେଡିସିନ୍ସ ଅଛି, ତାକୁ ୟୁଟିଲାଇଜ୍ କରିକିନା ଆମେ ବହୁତ ଗୁଡ଼ିଏ ରୋଗକୁ ଭଲ କରିପାରିବା।
ଅଟା, ଡାଲି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇଗୁଡ଼ା ଖାଲି ମୁଁ ଜାଣିଛି। ସେଗୁଡ଼ା କ'ଣ ମେଡିସିନ?
ଆଜ୍ଞା, ମେଡିସିନ୍।
ହଁ।
ଯେମିତିକି ଆପଣ ହଳଦୀରେ କ୍ୟୁକ୍ୟୁମିନ୍ ପାଇବେ, ଯୋଉଟାକି ଆମର ଇନଫେକ୍ସନ୍ ଇନଫ୍ଲାମେସନକୁ ଦୂର କରେ। ଯେମିତି ଜିରା ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଆକ୍ଟିଭ କରେ। ଏମିତି ବହୁତ ଗୁଡ଼ିଏ ଅଛି, ଧନିଆ, ଜିରା, ମେଥି। ମେଥିରେ କ୍ୟାଲସିୟମ ଥାଏ, ଆମର ଥଣ୍ଡା ବି କାଟେ। ତ ଆର ୟୁଟିଲାଇଜେସନ ହେଲା ନେଚୁରୋପାଥିର ଗୋଟେ ପାର୍ଟ। ଯେମିତିକି ଆମେ ଭେଣ୍ଡି ଖାଉଛେ, ଭେଣ୍ଡିର ଆମେ ମୁଣ୍ଡିଟାକୁ ଫୋପାଡ଼ି ଦଉଛେ, ଭେଣ୍ଡିକୁ ୟୁଜ୍ କରୁଛେ, କିନ୍ତୁ ପ୍ରକୃତରେ ତାର ମୁଣ୍ଡିରେ ହିଁ ଭିଟାମିନ୍ ଥାଏ, ଯୋଉଟାକି ଆମ ହରମୋନ ଇନବାଲାନ୍ସକୁ ଦୂର କରେ। ଆମେ କାଢା ନର୍ମାଲି ବନେଇକି ପିଉଛୁ, ସେଟା ତ ସବୁ ଆମ କିଚେନରୁ ହିଁ ମିଳୁଛି ନା। ଯଦି ଥଣ୍ଡା ହେଲେ ଆମେ କରୋନା ଟାଇମରେ ତ ବହୁତ ୟୁଜ୍ ହେଇଛି କାଢା, ଆପଣ ଜାଣିଥିବେ କାଢା। ଆଉ ଯେମିତି ମସାଜ ଥେରାପି ତାର ଗୋଟେ ପାର୍ଟ, ଆଉ ମଡ୍ ଥେରାପି, କଲର ଥେରାପି, ତ ଏସବୁକୁ ୟୁଜ୍ କରିକିନା ଗୋଟେ ନେଚୁରୋପାଥି ପ୍ୟାକେଜ ବନେ। ତାକୁ ୟୁଟିଲାଇଜେସନ ଦ୍ୱାରା ଯଦି ଆମେ ଗୋଟେ ରୋଗକୁ ଭଲ କରୁ, ତାକୁ ହିଁ ନେଚୁରୋପାଥିର ପ୍ରୋସେସ କହନ୍ତି।
ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ମଡ୍ ଥେରାପିଟା କ'ଣ?
ମଡରେ ଆମେ ସମସ୍ତେ ଜାଣିଛୁ ସେଟା ଥଣ୍ଡା, ତାକୁ ସେଟା କୁଲିଂ ଇଫେକ୍ଟ ଦିଏ। ତ ଯେମିତି ଜଣଙ୍କର ପେଟ ଗରମ ଅଛି, ଆମେ ତାର ମଡ୍ ପ୍ୟାକ୍ଟା ପେଟରେ ଦଉ, ଯୋଉଟାକି ଆମ ପେଟକୁ ଥଣ୍ଡା କରେ। ସେଇଟା ଆଉ ତାର ଇଫେକ୍ଟ ବହୁତ ଅଧିକ ଥାଏ। ନର୍ମାଲ ଯେମିତି ଆମେ ପାଣି ଭାଙ୍ଗୁ ଘରେ, ପେଟ ଗରମ ହେଇଯାଇଛି ପାଣି ଭାଙ୍ଗୁ, କିନ୍ତୁ ଯଦି ଆମେ ତା ବଦଳରେ ମଡ୍ ଥେରାପି ୟୁଜ୍ କରିବା, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ ଆଉ ଏଇଟା ବହୁତ ଆର ବେନିଫିଟ୍ ପାଣିଠୁ ବି ଅଧିକ କାମ କରେ। ଆମେ ବଡ଼ ବଡ଼ ରୋଗ ଯେମିତିକି କ୍ୟାନ୍ସର ସହିତ ବି ଲୋକ
ସେଇଟା ଏଇନା ପଚାରିଥାନ୍ତି ଯେ ନ୍ୟାଚୁରୋପାଥିରେ ସିନା ଆମେ ଛୋଟ ମୋଟ ରୋଗକୁ ଭଲ କରିଦେଇ ପାରିବା, ପେଟ ହଉ କି କୋଉଠି ବଥା ହଉ, କିନ୍ତୁ ବଡ଼ ବଡ଼ ରୋଗ ଯୋଉଟା ଅଛି, କ୍ୟାନ୍ସର ଫ୍ୟାନ୍ସର ସବୁ ଅଛି, ସେଗୁଡ଼ା କେମିତି ଆମେ ଭଲ କରିବା?
ସେଇଟା କେବଳ ନେଚୁରୋପାଥିରେ ନାହିଁ ଯେ ଆକାଶ, ପାଣି, ପବନ ବା ମଡ୍ ଥେରାପି ଦ୍ୱାରା ଠିକ୍ ହବ। ତାର ବହୁତ ଗୁଡ଼ିଏ ଥେରାପି ଆପ୍ଲାଏ ହବ।
ଯେମିତିକି?
ଯେମିତିକି ଆମର ଆକ୍ୟୁପ୍ରେସର ନିଅନ୍ତୁ, ଆକ୍ୟୁପଙ୍କଚର ନିଅନ୍ତୁ, ଇଲେକ୍ଟ୍ରୋମାଗ୍ନେଟିକ୍ ଥେରାପି ନିଅନ୍ତୁ, ଆପଣଙ୍କର କଲର ଥେରାପି ନିଅନ୍ତୁ, ସବୁର ତାଙ୍କର ଗୋଟେ ରୁଟିନ୍ ବନିବ, ତାଙ୍କର ଡାଏଟ୍ର ରୁଟିନ୍ ବନିବ। ସେ ଡାଏଟ୍ ରୁଟିନ୍କୁ ସେ ଫଲୋ କରିବେ, ତାଙ୍କ ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରିବେ, ତା ସହିତ ଯୋଉ ଟାଇମ୍ରେ ଯାହା ଥେରାପି କରିବେ, ତା ସହିତ ୟୋଗାକୁ କରିବେ। ତ ସେ ଯଦି ପର୍ଟିକୁଲାର ସେଇ ଜିନିଷକୁ ଫଲୋ କଲେ, ଡେଫିନେଟଲି ସେ କ୍ୟାନ୍ସରରୁ ବାହାରିଯିବେ ଆଉ ଏଇଟା ହେଇଛି।
ନ୍ୟାଚୁରୋପାଥି ବିଷୟରେ ଜାଣିଲେ କେମିତି?
ଆଜିକାଲି 90% ଝିଅମାନଙ୍କର PCOD problem. ତ PCOD, ମୁଁ ବି ଇଭେନ୍ PCODରେ ଶିକାର ଥିଲି ଯେତେବେଳେ ମୁଁ ଟିନ୍ ଏଜ୍ ଥିଲି। ମୋ ଶ୍ୱଶୁର ଯିଏ ଅଛନ୍ତି, ସେ MD ଅଛନ୍ତି, ଡକ୍ଟର ଅଛନ୍ତି ଅଲ୍ଟରନେଟିଭ୍ ମେଡିସିନର। ତାଙ୍କର ହିଁ କ୍ଲିନିକ୍ରେ ମୁଁ ପ୍ରାକ୍ଟିସ୍ କରେ। ତ ସେ ମୋତେ ସଜେଷ୍ଟ କଲେ କି ଆମେ ନେଚୁରୋପାଥି ଟ୍ରିଟମେଣ୍ଟ କରିବା। ଦେନ୍ ଆଫ୍ଟର ମୁଁ କନସିଭ୍ ବି କଲି, ମୋର ଏବେ 8 ବର୍ଷର ଝିଅ ବି। ମାନେ ମୁଁ ସେଇଠି ମୋର ଏତେ ଇଣ୍ଟରେଷ୍ଟ ବଢ଼ିଲା କି ମୁଁ ଚାହିଁଲି ମୋର further study, further research naturopathy, yoga ଉପରେ ହିଁ ଯିବ ଆଉ ମୁଁ ଆକୁ ହିଁ ଆଗକୁ ବଢ଼େଇବି ଆଉ ସେଇଟା ହିଁ ଲୋକଙ୍କୁ ସର୍ଭ କରିବି।
Thank you, ଏତେ ଇମ୍ପୋର୍ଟାଣ୍ଟ, ଏତେ ଭ୍ୟାଲ୍ୟୁବଲ୍ କଥା ଆମ ସମସ୍ତଙ୍କୁ କହିଥିବାରୁ thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।